କ'ଣ ଭାବୁଛନ୍ତି? ଏ ରାସ୍ତାରେ ଆପଣଙ୍କୁ ଲିଫ୍ଟ ବି ମିଳିବନି। ତେଣୁ ଆପଣ କୁଆଡ଼େ ଯିବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ମ୍ୟାନେଜ୍ କରିନେବି। ଆଉ ଏମିତିରେ ବି ତୋ ସାଙ୍ଗରେ ଗଲେ ତୁ କୁଆଡ଼େ ମୋତେ ପକେଇଦେବୁ। କ'ଣ ଦରକାର? କିଛି ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
ଦେଖନ୍ତୁ ଭବାନୀ ଦେବୀ, ସେଠି ଆକ୍ସିଡେଣ୍ଟ ହେଲା ପରେ ଆପଣ ଯେତେବେଳେ ମୋତେ କିଛି ବି କହିଲେନି, ମୁଁ ସେତେବେଳେ ହିଁ ବୁଝିଗଲି ଯେ ଆପଣ ନିହାତି ଭାବରେ କିଛି ଗୋଟେ ଅର୍ଜେଣ୍ଟ କାମରେ ଯାଉଛନ୍ତି। ତେଣୁ ମୋ କଥା ମାନନ୍ତୁ, ମୋ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ଏ ବାଟରେ ବେଶୀ ଗାଡ଼ି ଯାଏନି, ଆଉ ଆପଣଙ୍କର ଲେଟ୍ ହେଇଯିବ, ଆପଣ ହଇରାଣ ହେଇଯିବେ। ବସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ମ୍ୟାଡ଼ାମ, ଗାଡ଼ି ଠିକ୍ ହେବା ପାଇଁ ଗୋଟେ ଘଣ୍ଟା ଲାଗିଯିବ।
ଘଣ୍ଟେ?
ଏତିକି ବେଳେ ଏମିତି ହବାର ଥିଲା। କ'ଣ କରିବି? ମୋତେ ଯେମିତି ହେଲେ ଏକ୍ଜିବିସନରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଇନଭେଷ୍ଟରମାନଙ୍କୁ ଯଦି ନ ଦେଖେଇବି ଯେ ମୁଁ ଲସ୍ ରିକଭରି ପାଇଁ ଏମିତି ଚେଷ୍ଟା କରୁଛି, ତାହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ।
ହଉ ଠିକ୍ ଅଛି, ଚାଲ। କିନ୍ତୁ ଶୁଣ, ମୁଁ ଖାଲି ରାସ୍ତା କହିବି, କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ କାମ ଅଛି, ତୁ କିଛି ପଚାରିବୁନି, ହେଲା?
ଠିକ୍ ଅଛି, ଚାଲନ୍ତୁ। ଆସନ୍ତୁ, ବସନ୍ତୁ।
ଟିକେ ଦେଖିକି ଚଲଉନୁ।
ଆରେ ୟାର, ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କୋଉଠି ଅଛନ୍ତି?
ବାସ୍ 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 ବାସ୍, ଏଇଟା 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 ଏଇଟା, ମୋର ଏଇଠି ଆସିବାର ଅଛି। ହଁ।
ଆପଣଙ୍କର ଏଠି କି କାମ?
ତୋର ସେଥିରେ କ'ଣ ଯାଏ ଆସେ? ତତେ ମୁଁ କହିଥିଲି ନା ମୋତେ କିଛି ପଚାରିବୁନି ବୋଲି, ପୁଣି କ'ଣ?
ହଁ ଯେ, ହେଲେ ମୁଁ ବି ଏଇଠିକି ଆସୁଥିଲି।
ତୁ?
ହଁ।
ଏଠି? ତୁ ଏଠି କ'ଣ ପାଇଁ ଆସୁଛୁ?
ମୁଁ ଆପଣଙ୍କୁ ପଚାରିଲି, ଆପଣ ମୋତେ କହିଲେନି। ମୁଁ ଆପଣଙ୍କୁ କାହିଁକି କହିବି?
ମୁଁ ଯାଇକି ତ୍ରିନାଲିଙ୍କୁ ନେଇ ଆସେ। ମୋ ପାଇଁ ଅପେକ୍ଷା କରି ତାଙ୍କର ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିବ।
ଆରେ ତେଜ,
ଲାଗୁଛି ଇଏ ବୋଧେ ତ୍ରିନାଲିର ବୟଫ୍ରେଣ୍ଡ। ଆରେ ମୋତେ ତାର ମୁହଁ ଦେଖିବାର ଅଛି, ସେ କିଏ ମୋତେ ଜାଣିବାକୁ ହବ।
ତମେ ଏଇଠି ଆସି ପହଞ୍ଚିଗଲ? ହେଲେ ମୁଁ ତ ତମ ପାଇଁ ଘରେ ଅପେକ୍ଷା କରିଥିଲି।
ହଁ, ମାନେ ନାଇଁ, କଥା କ'ଣ କି, ମୋର ଯେଉଁ ସାର୍, ତାଙ୍କ ମା ବି ଷ୍ଟଲ୍ ଏଇଠି ପକେଇଛନ୍ତି, ତ ଜିନିଷ ଗୁଡ଼ା ମୋତେ ଆଣିବାକୁ ପଡ଼ିଲା। ମୁଁ ବି ବହୁତ ଚେଷ୍ଟା କଲିଣି ଏଇଠୁ ବାହାରିବା ପାଇଁ, କିନ୍ତୁ ବାହାରି ପାରୁନି।
ଆଚ୍ଛା ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ଏଇଠି ଆସି ପହଞ୍ଚିଗଲ, ସେଇଟା ମୋ ପାଇଁ ବହୁତ ବେଶୀ। ଚାଲ, ଆମେ ଭିତରକୁ ଯିବା।
ଚାଲ।
ମ୍ୟାଡ଼ାମ, ଆରେ
ସରି ସରି ମ୍ୟାଡ଼ାମ, ଯାହା ଭଲ ହେଲା ଆପଣ ଆସିଗଲେ। ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛି, ଆପଣଙ୍କର ଆଉ ଚିନ୍ତା କରିବା କିଛି ଦରକାର।
ଲାଗୁଛି ସେ ଟୋକା ଏଠି ଆସିଛି।
କୋଉ ଟୋକା?
ଆରେ ତ୍ରିନାଲିର ବୟଫ୍ରେଣ୍ଡ।
ତ୍ରିନାଲିର ବୟଫ୍ରେଣ୍ଡ ଏଠିକି ଆସିଛି?
ଆଉ କ'ଣ ମୋ ଘରକୁ ଆସିଛି?
ନାଇଁ ନାଇଁ, ସରି ସରି।
ବୁଝିଲୁ, ତୁ ଆଜି ଖବର ନେ, ଏବେ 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 ଖବର ନେ ଯେ ସେ ଟୋକାଟା କିଏ।
ଏଇ ଟୋକା?
ଆଉ କୋଉ ଟୋକା କଥା କହୁଛି?
ମ୍ୟାଡ଼ାମ, ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ଟୋକା ଆଜି ମୋ ହାତରୁ ଜମା ବି ଖସିକି ଯାଇପାରିବନି।
ଶୀଘ୍ର ଯା।
ହଁ, ଯାଉଛି।
ଯାଉନୁ।
ଯାଉଛି।
ତ୍ରିନାଲି ଓ ମା ଦି ଜଣ ଯାକ ଆସିକି ଏଠି ପହଞ୍ଚି ଯାଇଛନ୍ତି। ହେ ଭଗବାନ, ଫସିଗଲି ମୁଁ। କ'ଣ କରିବି, କ'ଣ କରିବି କିଛି ଜାଣିପାରୁନି ମୁଁ। କ'ଣ କରିବି? ଦି ଜଣଙ୍କ ଭିତରୁ ଜଣଙ୍କ ପାଖରେ ଯଦି ମୋତେ ଆର ଜଣଙ୍କ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କ'ଣ କରିବି, କୁଆଡ଼େ ଯିବି, କାହା ପାଖକୁ ଯିବି, କାହା ପାଖକୁ ଯିବି? ଗୋଟେ କାମ କରୁଛି, ମୁଁ ଯାଇକି ସେ ରୁମ୍ ଭିତରେ ଲୁଚି ଯାଉଛି। ଯଦି ବି ମୋତେ କିଏ କଲ୍ କରିବ, ମୁଁ କହିଦେବି ୱାସରୁମ୍ରେ ଅଛି। ସେମିତି ବି ମା କିଛି ଟାଇମ୍ରେ ବାହାରି ଯିବେ, ତାପରେ ମୁଁ ସେଇଠୁ ବାହାରକୁ ଆସିବି।
ଦିଦି, ସାମ୍ନା ଷ୍ଟଲରେ ଭିଡ଼ ବଢ଼ି ବଢ଼ି ଚାଲିଛି। ଏବେ ଆମେ କ'ଣ କରିବା?
ଶୁଣ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିର ଏ ଦଶହରା ସ୍ପେଶାଲ ଏକ୍ଜିବିସନକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଠି କେବଳ ଆପଣମାନେ ଫିମେଲ୍ ଓନ୍ ବିଜନେସ୍ ମାନଙ୍କୁ ଦେଖିବାକୁ ପାଇବେ। 9 ଦିନ ଧରି ଦେବୀ ମାଙ୍କୁ ପୂଜା କରିବା ପରେ ଆଜି ଆମ ଗହଣରେ ଉପସ୍ଥିତ ଏହି ଦେବୀମାନଙ୍କୁ ଆମେ ସମ୍ମାନିତ କରିବୁ। ସେଥିପାଇଁ ଯେଉଁ ମହିଳା ଆଜି ସବୁଠୁ ବେଶୀ ସେଲ୍ କରିବେ, ତାଙ୍କ ବାପା, ଭାଇ, ସ୍ୱାମୀ କି ତାଙ୍କୁ ସପୋର୍ଟ କରୁଥିବା କୌଣସି ପୁରୁଷଙ୍କୁ ଆମେ ପ୍ରଭୁ ଶ୍ରୀରାମଙ୍କ ସ୍ୱରୂପ ସମ୍ମାନିତ କରିବୁ ଏବଂ ତାଙ୍କୁ ରାବଣର ଦହନ କରିବା ପାଇଁ ସୁଯୋଗ ଦେବୁ। ଏହାଦ୍ୱାରା ଏ ସମାଜ ଆଗରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି ହେବ ଯେ ପୁରୁଷମାନେ ତାଙ୍କ ଭଉଣୀ, ମା କିମ୍ବା ତାଙ୍କ ଝିଅଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ନିଜ ପାଇଁ ଏକ ଅଲଗା ପରିଚୟ ତିଆରି କରିବା ପାଇଁ ସବୁ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆବଶ୍ୟକ।
ଏବେ ତ ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ।
କାହା ପାଇଁ ଜିତିବ ଦିଦି?
ତେଜଙ୍କ ପାଇଁ। କାହିଁକି ନା ତେଜ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ତାଙ୍କ ସପୋର୍ଟ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ହେଲେ ମୁଁ ତାଙ୍କ ପାଇଁ କେବେ ବି କିଛି କରିନି। ଆଜି ଯେତେବେଳେ ତେଜକୁ ସମ୍ମାନିତ କରିବା ପାଇଁ ମୋ ପାଖରେ ଗୋଟେ ସୁଯୋଗ ମିଳୁଛି, ତାହେଲେ ମୁଁ ସେ ସୁଯୋଗକୁ କାହିଁକି ହାତ ଛଡ଼ା କରିବି କହିଲୁ? ଆଉ ତେଜଙ୍କ ପାଇଁ ମୁଁ ଏତିକି ତ କରିପାରିବି।
ମ୍ୟାଡ଼ାମ, ମୁଁ ମୋ କାମ କରିଦେଇଛି। ସେ ଟୋକାକୁ
କୋଉ ଟୋକା?
ସେ ଯୋଉ ତ୍ରିନାଲର ପ୍ରେମିକ।
ଓ, କ'ଣ ହେଲା?
ତାକୁ ଗୋଟେ ରୁମ୍ ଭିତରେ ପୁରେଇକି ମୁଁ ହୁଡ଼କି ଦେଇଦେଇଛି।
ବଢ଼ିଆ କରିଛୁ। ଏବେ ସେ ତ୍ରିନାଲିର ବୟଫ୍ରେଣ୍ଡକୁ ଠିକ୍ ବୁଦ୍ଧି ଶିଖେଇବି। ଚାଲ।
ହେଲେ ଦିଦି, ସେ କୋଉଠି ଅଛନ୍ତି? ମୁଁ ତ ତାଙ୍କୁ ଦେଖିପାରୁନି।
ହଁ, ଠିକ କଥା ତ, ସେ କୋଉଠି ଅଛନ୍ତି କେଜାଣି? ରହ, ମୁଁ ତାଙ୍କୁ ଫୋନ୍ କରେ।
ଚାଲ, ମୋତେ ସେ ଟୋକା ପାଖକୁ ନେଇ ଚାଲ।
ଆଜ୍ଞା।
ଆରେ, ଆମେ ତ ଭବାନୀ ଦେବୀଙ୍କ ପାଇଁ ଆସିଥିଲେ, ହେଲେ ସିଏ ତ ଚାଲି ଯାଉଛନ୍ତି। ଭବାନୀ ଦେବୀ, ଆପଣ କୁଆଡ଼େ ଯାଉଛନ୍ତି?
ଆରେ ତେଜ ତ ଫୋନ୍ ଉଠଉନାହାନ୍ତି।
ହଉ, ତମେ ବ୍ୟସ୍ତ ହୁଅନି, ସେ ବୋଧେ ୱାଶରୁମ୍ ଯାଇଥିବେ। ଆମେ ଗୋଟେ କାମ କରିବା, ଆମେ ନା ସେଲିଂ ଷ୍ଟାର୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମ ପାଖରେ ନା ଆହୁରି ବହୁତ ବଢ଼ିଆ କଲେକ୍ସନ୍ ଅଛି, ଡିଜାଇନ୍ ସବୁ ଅଛି, ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ଆଉ ମମ୍ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆପଣ ପ୍ଲିଜ୍ ଯାଆନ୍ତୁ, ଟିକେ ଦେଖନ୍ତୁ, ସବୁ ବହୁତ ସାରା କଲେକ୍ସନ୍ ଅଛି।
ନାଇଁ ନାଇଁ, ଆମେ ଯାଉଛୁ।
ଶୁଣନ୍ତୁ, ଆରେ ମମ୍ ଆସିଯିବେ, ପ୍ଲିଜ୍ ଆପଣ। ଆରେ ୟାର, ଇଏ ଏତେ ଆଟିଟ୍ୟୁଡ୍ ଦେଖାଉଛନ୍ତି କ'ଣ ପାଇଁ? ଛାଡ଼, କିଛି ଅସୁବିଧା ନାହିଁ, ଯାହା ଭାଗ୍ୟରେ ଥିବ ସେ ହିଁ ଜିତିବ।
ଦିଦି, ଏବେ ଆମେ କ'ଣ କରିବା?
ଶୁଣ। ରେଡି ତ?
ୟେସ୍।
ତ୍ରିନାଲି ମୋତେ ବାରମ୍ବାର କଲ୍ କରୁଛନ୍ତି। କ'ଣ କରିବି? କେତେ ଟାଇମ୍ ଆଉ କଲ୍ ରିସିଭ୍ ନ କରିକି ରହିବି? କ'ଣ କରିବି? ଗୋଟେ କାମ କରୁଛି, ମୁଁ ଯାଇକି ଦେଖେ ମା ଏଠୁ ଗଲେଣି ନା ନାହିଁ। ଆରେ ଆରେ, ଡୋର୍ କିଏ ବନ୍ଦ କଲା? ଆରେ ଯିଏ ବି କବାଟ ବନ୍ଦ କରୁଛ, ଟିକେ ଖୋଲ ପ୍ଲିଜ। ହ୍ୟାଲୋ, ହ୍ୟାଲୋ। ଡୋର୍ ନ ଖୋଲିଲେ ନାହିଁ, ମୁଁ ଝରକା ବାଟେ ବାହାରକୁ ଚାଲିଯିବି। ଏମାନେ ଏଠିକି କାହିଁକି ଆସୁଛନ୍ତି? କ'ଣ କରିବି? ମା ଯଦି ଜାଣିବେ ମୁଁ ଏଠି ଅଛି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ମ୍ୟାଡ଼ାମ, ଲାଗୁଛି ବୋଧହୁଏ ସେ ଭିତର ପଟୁ ଦେଇଦେଇଛି। ରୁହନ୍ତୁ, ମୁଁ ଡାକୁଛି। ଆଟୋକା, ଏଇ କବାଟ ଖୋଲ, କବାଟ ଖୋଲ ପରା କହୁଛି। ମୁଁ ଭଲ ଭାବେ ଜାଣିଛି ତୁ ହଉଛୁ ତ୍ରିନାଲୀର ପ୍ରେମିକ। ତୋ ସହିତ ଆମର କିଛି ହିସାବ ବାକି ଅଛି। ଜଲ୍ଦି କବାଟ ଖୋଲ। ଆରେ କବାଟ ଖୋଲ ପରା କହୁଛି, ଆମେ ତୋତେ ଦେଖିବାକୁ ଚାହୁଁଛୁ, ତୁ କିଏ? ଖୋଲ।
ମୋତେ ଆଙ୍କୁ ଏଠୁ ଯେମିତି ହେଲେ ବିଦା କରିବାକୁ ପଡ଼ିବ। କ'ଣ କରିବି?
ଆପଣମାନେ କିଏ? ମୁଁ ତାନିଆ। ଏଇଠି ନା ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ଆମେ ଏଠି ଗୁଲୁ ଗୁଲୁ ହଉଛୁ। ଆପଣ କାମ କରନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ, ଆମକୁ ଡିଷ୍ଟର୍ବ କରନ୍ତୁନି। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ। କଲେ
ମଲେକ, କ'ଣ ଏସବୁ?
ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ୟା ଭିତରେ ଗୋଟେ ମୋର ଟୋକାଟାକୁ ପୁରାଇଥିଲି। ସେ ଝିଅ ପୁଅ ପୁଅ ବୁଝିପାରୁନି କେମିତି କ'ଣ ଏସବୁ ହେଇଛି। ନାଇଁ ନାଇଁ ମ୍ୟାଡ଼ାମ, ମୋତେ ଲାଗୁଛି ସେ ମିଛ କହୁଛି। ସେ ଟୋକା ହିଁ ଝିଅ ହେଇକି ଆମ ସାଙ୍ଗରେ କଥା ହଉଛି। ହଁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତ୍ରିନାଲିଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଆଙ୍କର କ'ଣ ପ୍ରୋବ୍ଲେମ୍? ମୁଁ ତାହେଲେ ମାଆଙ୍କୁ ଯେତିକି ଭଲ ଭାବୁଥିଲି, ମୋ ମା ସେତେ ଭଲ ନୁହନ୍ତି।
ଆଜିର ୱିନର ହେଲେ ତ୍ରିନାଲି। ଏବେ ସେ ଜଣେ ପୁରୁଷଙ୍କ ନାଁ ଆମକୁ କହିବେ, ଯିଏ ତାଙ୍କୁ ସବୁଠୁ ବେଶୀ ସପୋର୍ଟ କରିଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ପ୍ରେରଣା ଦେଇଛନ୍ତି।
ତେଜ କୋଉଠି ଅଛନ୍ତି?
ତାଙ୍କୁ ଜଲ୍ଦି ଫୋନ୍ ଲଗାଅ ଦିଦି।
ହଁ।
ମଲ୍ଲିକ, ମତେ ଲାଗୁଛି ସେ ଏମିତି ବାହାରକୁ ଆସିବନି। ତାକୁ ବାହାରକୁ ଆଣିବାକୁ ହେଲେ ଆମକୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ହଁ, ଶୀଘ୍ର ଶୀଘ୍ର କର।
ମ୍ୟାଡ଼ାମ୍, ଆପଣ ଏଠି ଅଛନ୍ତି, ସେପଟେ ତ୍ରିନାଲି ଜିତିଗଲାଣି। ଆପଣ ଜଲ୍ଦି ଚାଲନ୍ତୁ।
ଦେଖ, ମୁଁ ତମ ପାଇଁ ନା ବଢ଼ିଆ ଶାଢ଼ୀଟା ଆଣିଛି, ତମ ଉପରେ ବଢ଼ିଆ ଲାଗିବ।
ୱାଓ, ବହୁତ ସୁନ୍ଦର ହେଇଛି।
କାର୍ତ୍ତିକ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଆପଣ ମହାନ। ଆପଣ ଏ ଷ୍ଟୋରରୁ ଶାଢ଼ୀ କିଣିଲେ, ଆପଣଙ୍କ ମା ବି ଷ୍ଟଲ୍ ପକେଇଥିଲେ, ହେଲେ ଆପଣ ଏ ଷ୍ଟୋରରୁ ଶାଢ଼ୀ କିଣି ଆମକୁ ମୋଟିଭେଟ୍ କଲେ ଯେ ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର।
କାର୍ତ୍ତିକ, ତୁ ଏ ଶାଢ଼ୀଟା ଆଙ୍କ ଷ୍ଟୋରରୁ କିଣିଛୁ?
ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି?
ତୋର ଆଉ ତୋ ଭଉଣୀର ଛୁଇଁଥିବା କୌଣସି ଜିନିଷ ମୋ ପାଖରେ ରଖିବାକୁ ମୁଁ ଜମା ଚାହେଁନି, ବୁଝିପାରିଲ?
ଦେଖିଲେ ତ, ଖାଲି ପାପୀ ରାବଣର ବିନାଶ ହେଲାନି, ତା ସହ ଅଧର୍ମ, ଅନ୍ୟାୟ, ପାପ, ଗର୍ବ ଆଉ ଅହଙ୍କାର ସେ ସବୁ କିଛିର ବିନାଶ ହେଲା।
ଦିଦି, ତମକୁ ନେବା ପାଇଁ ତେଜ ଜିଜୁ ଆସିଗଲେ।
ତମେ ଆସିଗଲ, ହେଲେ ଆଜି ତ ମୁଁ ଅଫିସ ଯିବିନି।
କାହିଁକି ଯିବନି? ଆରେ କାଲି ଟାଇମଲି ପହଞ୍ଚି ପାରିନଥିଲି ବୋଲି ତ ଆଜି ଟାଇମ୍ ଭିତରେ ଆସି ପହଞ୍ଚି ଯାଇଛି। ଆସ, ଜଲ୍ଦି ବସ।
ଆଜି ହେଉଛି ସଣ୍ଡେ ଆଉ ଆଜି ମୋର ଅଫିସ ଛୁଟି। ଆସ। କୃଷିକା, ଯା ତ ଦେଖ କିଏ ଆସିଛି।
ହଉ ଦିଦି।
ମୁଁ ଟିକେ ଆସୁଛି, ତମେ ଏଇଠି ବସିଥାଅ।
ତମେ ଏଠି?
ଇଏ କ'ଣ? କୃଷିକା ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ମୁଁ ପୁଣି କ'ଣ କିଛି କରିଛି କି? ନାଇଁ ତ, କିଛି ବି ଗଡ଼ବଡ଼ କରିନି। ତାହେଲେ କ'ଣ କରିଛି?
କିଏ ଆସିଛନ୍ତି?
କ୍ଷୀରବାଲା ଗୋଟେ ମିନିଟ୍ ଆସୁଛି। ଦିଦି, କାର୍ତ୍ତିକ ଆସୁଛନ୍ତି।
ଠିକ୍ ଅଛି, ତୁ ତାଙ୍କୁ ଭିତରକୁ ଡାକେ ଆଉ ତାଙ୍କୁ ବସା। ମୁଁ ତାଙ୍କ ପାଇଁ ବି ଗୋଟେ କପ୍ ଚା ବନେଇ ଦେଉଛି।
ଦିଦି, ତମେ ବୋଧେ ବୁଝିପାରୁନ, ତେଜ ଜିଜୁ ଏବେ ଘରେ ଅଛନ୍ତି ଆଉ ସେପଟେ କାର୍ତ୍ତିକ ଆସୁଛନ୍ତି। କାର୍ତ୍ତିକ!
କ'ଣ? କାର୍ତ୍ତିକ? ହେ ଭଗବାନ, ଏବେ କ'ଣ ହବ? ଆମେ ତ କାର୍ତ୍ତିକ ଆଉ ତେଜକୁ ସାମ୍ନାସାମ୍ନିକୁ ଆଣିପାରିବାନି। ଯଦି କାର୍ତ୍ତିକ ଦେଖିବେ ତେଜ ଏଇଠି ଅଛନ୍ତି, ତାହେଲେ ତେଜଙ୍କର ଚାକିରି ଚାଲିଯିବ। କ'ଣ କରିବା?
ଦିଦି, ତମେ ଏବେ ମୋତେ କୁହ, ମୁଁ କ'ଣ କରିବି?
ତୁ ଗୋଟେ କାମ କର, ତୁ ଯା କବାଟ ଖୋଲ, ମୁଁ ତେଜକୁ ଭିତରକୁ ନେଇଯାଉଛି। ଆଉ ଶୁଣ, ଗୋଟେ କଥା ମନେ ରଖ, ତେଜ ଆଉ କାର୍ତ୍ତିକ ଯେମିତି ପରସ୍ପରକୁ ନ ଦେଖିପାରନ୍ତି, ବୁଝିପାରିଲୁ?
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।